15 ଦିନ ପରେ ବି ସରୁନି ଟନେଲ ଟ୍ରାଜେଡି। ପୁଣି ଆରମ୍ଭ ହେବ ଭର୍ଟିକାଲ ଡ୍ରିଲିଂ। ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିବାରୁ ଅଟକିଥିଲା କାମ। ହାଇଦ୍ରାବାଦରୁ ଆସିଲା ପ୍ଲାଜମା କଟର। ହରିଜଣ୍ଟାଲ ଡ୍ରିଲିଂ ଲାଗି ବି ଚାଲିଛି ଉଦ୍ୟମ। ଏନ୍ଡିଏମ୍ଏ ସଦସ୍ୟ କହିଲେ, ଉଦ୍ଧାର ପ୍ରକ୍ରିୟା ଆହୁରି ହେବ ବିଳମ୍ବ।
କେରଳ କୋଚିନ୍ ବିଶ୍ୱବିଦ୍ୟାଳୟରେ ଉତ୍ସବ ପାଳନ ବେଳେ ଦଳାଚକଟାରେ 4 ଛାତ୍ରଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଛାତ୍ରୀ, 64 ଗୁରୁତର ଆହତ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସଙ୍ଗୀତ କାର୍ଯ୍ୟକ୍ରମ ବେଳେ ବର୍ଷା ହେବାରୁ ଆଶ୍ରୟ ନେବାକୁ ଦୌଡ଼ି ଯାଇ ଛାତ୍ରଛାତ୍ରୀଙ୍କ ଉପରେ ଚଢ଼ି ପଳାଇଲେ ଅନ୍ୟ ଛାତ୍ରଛାତ୍ରୀ।
ମୁମ୍ବାଇ ଆତଙ୍କବାଦୀ ହମଲାର 15ତମ ବାର୍ଷିକୀ 2008। ଆଜିର ଦିନରେ ଥରିଥିଲା ମାୟାନଗରୀ। ପ୍ରାଣ ହରାଇଥିଲେ 175ରୁ ଅଧିକ ଲୋକ। ସେପଟେ ଲସ୍କର କର୍ମୀଙ୍କୁ ହମାସ ସହ ତୁଳନା କଲେ ଇସ୍ରାଏଲ ରାଷ୍ଟ୍ରଦୂତ। କହିଲେ, ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ଇସ୍ରାଏଲ କରିବ ସମର୍ଥନ।
ଗାଜା ଇସ୍ରାଏଲ ଯୁଦ୍ଧ ବିରତିର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମୁକ୍ତ ହେଲେ 17 ପଣବନ୍ଦୀ। ଇସ୍ରାଏଲର 13 ନାଗରିକଙ୍କ ସମେତ ମୁକ୍ତ ହେଲେ ଥାଇଲାଣ୍ଡର 4 ପଣବନ୍ଦୀ। ତୃତୀୟ ଦିନରେ ମୁକ୍ତ ହେବାକୁ ଥିବା ପଣବନ୍ଦୀଙ୍କ ତାଲିକା ପ୍ରଦାନ କଲା ହମାସ। ମୁକ୍ତ ହେବା ପରେ ପଣବନ୍ଦୀଙ୍କ ମୁହଁରେ ଖେଳିଗଲା ହସ। ଦୀର୍ଘ 50 ଦିନ ପରେ ନିଜ ପରିଜନଙ୍କୁ ପାଇ ଖୁସି ପରିବାର ଲୋକେ।
ନବରଙ୍ଗପୁର ମରୁମଡିହି ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା କରି ପୋତିବା ଘଟଣାରେ ତନାଘନା। ଦମ୍ପତିଙ୍କୁ ଗିରଫ କଲା ପୋଲିସ। ହତ୍ୟା ପରେ ମୃତଦେହକୁ 31 ଖଣ୍ଡ କରି ପୋତି ଦେଇଥିଲା ସୈତାନ ଚନ୍ଦ୍ର ରାଉତ। ରାଇଘର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ।
ପଞ୍ଚୁକ ପାଇଁ ପୁରୀରେ ପ୍ରବଳ ଭିଡ଼। ଆଜି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ଏପଟେ ଧବଳେଶ୍ୱରଙ୍କ ନିକଟରେ ଲାଗିହେଲା ପ୍ରସିଦ୍ଧ ଗଜଭୋଗ। ବଡ଼ସିଂହାର ବେଶରେ ସଜେଇ ହୋଇଛନ୍ତି ବାବା ଭୋଳାଶଙ୍କର।